ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପତ୍ନୀଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଆଖି ମୁଜିଛନ୍ତି ପତ୍ନୀ ଚାରୁବାଳା ଦେବୀ। ସ୍ୱାମୀଙ୍କ ବିୟୋଗର ମାତ୍ର ମାସକ ଭିତରେ ଆଖି ବୁଜିଛନ୍ତି ପତ୍ନୀ। ପୂର୍ବତନ ମନ୍ତ୍ରୀ ତଥା କାକଟପୁର ନିର୍ବାଚନ ମଣ୍ଡଳୀର 7 ଥର ବିଧାୟକ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ପତ୍ନୀ ଚାରୁବାଳା ଦେବୀ 87 ବର୍ଷ ବୟସରେ ଏବେ ଆଖି ମୁଜିଛନ୍ତି। ସୁରେନ୍ଦ୍ରନାଥ ନାୟକଙ୍କ ଗତ ମାସ 5 ତାରିଖରେ ଦେହାନ୍ତ ହୋଇଥିବା ବେଳେ ପତ୍ନୀ ଚାରୁବାଳା ସ୍ୱାମୀଙ୍କୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଗତକାଲି ରାତି 9ଟା ସମୟରେ ହଠାତ୍ ଷ୍ଟ୍ରୋକ୍ ହୋଇଥିଲା। ପରେ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଆଜି ସକାଳୁ ତାଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତେବେ ଏହି ଖବର ପାଇ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପହଞ୍ଚିଥିବା ବେଳେ ଶେଷ ସମୟରେ ବଡ଼ପୁଅ ସ୍ୱାଧୀନ କୁମାର ନାୟକ, ବୋହୂ ପୂଜା, ସାନପୁଅ ସନ୍ତୋଷ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଏବେ ଭୁବନେଶ୍ୱର ବାସଭବନରେ ପ୍ରିୟଜନଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।